ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। Praise Lord. ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଓଡ଼ିଆ ଡିଭାଇନ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜି ଆମେ ଦେଖିବା ଭାରତର ସ୍ୱାଧୀନତାରେ ମିଶନାରୀମାନଙ୍କର ଭୂମିକା କ'ଣ, ତାହା ଆଜି ଆମେ ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ଭାରତକୁ ସ୍ୱାଧୀନ ଆଣିବା ପାଇଁ ଅନେକ ଲୋକ ମରିଅଛନ୍ତି, ଅନେକ ଲୋକ ଯୁଦ୍ଧ କରିଅଛନ୍ତି। ଆଉ ଏହି ଭାରତ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଅନେକ ଲୋକ ଖଣ୍ଡା, ବନ୍ଧୁକ, ଧନୁଶର ବ୍ୟବହାର କରି ଆଉ ନିଜର ଏହି ଭାରତ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଯୁଦ୍ଧ କରିଛନ୍ତି ଆଉ ନିଜର ପ୍ରାଣକୁ ସେମାନେ ଦେଶ ପାଇଁ ଦେଇଅଛନ୍ତି। କିନ୍ତୁ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ କି ଖଣ୍ଡା, ବନ୍ଧୁକ, ଧନୁଶର ଏଭଳି କିଛି ମାନେ ଯୁଦ୍ଧ ସାମଗ୍ରୀ ସେମାନେ ନ ଧରି ସେମାନେ ଦେଶକୁ ସ୍ୱାଧୀନତା ଆଣିବାରେ ସହଯୋଗ କରିଛନ୍ତି। ଆଉ ସେମାନେ କିଏ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସେମାନେ ହେଉଛନ୍ତି ମିଶନାରୀ ମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ମିଶନାରୀ ମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଭଳି କେତେକ କହନ୍ତି ଯେ ମିଶନାରୀ ମାନେ ତ ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିବା ପାଇଁ ଆସିଥିଲେ, ସେମାନେ କୌଣସି ଏଇ ଦେଶ ସ୍ୱାଧୀନତାରେ କୌଣସି ଭୂମିକା ନାହିଁ ବୋଲି କେତେକ କହିଥାନ୍ତି। କିନ୍ତୁ ଆଜି ମାନେ ଦେଖିବା ଯେ ମିଶନାରୀ ମାନେ ଭାରତର ସ୍ୱାଧୀନତାରେ କେଉଁ ଭୂମିକା ରଖିଅଛନ୍ତି, ତାହା ଆଜି ମାନେ ଦେଖିବା। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ପ୍ରଶ୍ନ ଆମେ ଦେଖିବା ଯେ ଗାନ୍ଧିଜୀ ଯେପରି ରାଜରାସ୍ତାକୁ ଆସି ନାରା ଲଗାଇଥିଲେ, ଏଭଳି କ'ଣ ମିଶନାରୀ ମାନେ ଆନ୍ଦୋଳନ କରିଥିଲେ କି? ପୁଣି ଥରେ ପ୍ରଶ୍ନଟିକୁ ମୁଁ କହି ରଖିବାକୁ ଚାହେଁ, ଗାନ୍ଧିଜୀ ଯେଭଳି ରାଜରାସ୍ତାକୁ ଓହ୍ଲାଇକିରି ଆନ୍ଦୋଳନ କରିଥିଲେ, ସେଭଳି କ'ଣ ମିଶନାରୀ ମାନେ ଆନ୍ଦୋଳନ କରିଥିଲେ କି? ତାହାର ଉତ୍ତର ଆମେ ଦେଖିବା, ନା, ମିଶନାରୀ ମାନେ ଏଭଳି କୌଣସି ଆନ୍ଦୋଳନ କରିନାହାନ୍ତି ଯାହାକି ବନ୍ଧୁକ, ଖଣ୍ଡା ଆଉ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ଧରିକି ସେମାନେ ଆନ୍ଦୋଳନ କରିନାହାନ୍ତି କି ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି। କିନ୍ତୁ ସେମାନେ ଏହି ଅଶିକ୍ଷିତ ସମାଜକୁ ସେମାନେ ବଦଳାଇ ଅଛନ୍ତି। ଏହି ଅଶିକ୍ଷିତ ସମାଜକୁ ବଦଳାଇବା ପାଇଁ ସେମାନେ ବହୁ ଚେଷ୍ଟା କରିଅଛନ୍ତି। ସମସ୍ତ ସମାଜକୁ ଶିକ୍ଷିତ କରିବା ପାଇଁ ସେମାନଙ୍କର ପ୍ରଚେଷ୍ଟା ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଭାରତର ସ୍ୱାଧୀନତାରେ କେବଳ ଖଣ୍ଡା, କାତି, ବନ୍ଧୁକ ଏଭଳି ମାରଣାସ୍ତ୍ର ବ୍ୟବହାର କରିକି ସ୍ୱାଧୀନତା ଆଣିବା ଠାରୁ ମିଶନାରୀମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମାଜର ଉନ୍ନତି ପାଇଁ ସେମାନେ ବହୁତ ଚେଷ୍ଟା କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସମାଜରେ ଥିଲା ଯେ ଅନେକ ପ୍ରକାର କୁସଂସ୍କାର, ଅନ୍ଧବିଶ୍ୱାସ, ସତୀ ପ୍ରଥା, ବାଲ୍ୟ ବିବାହ ଏଭଳି ଅନେକ ଅନ୍ଧବିଶ୍ୱାସ ଗୁଡ଼ିକୁ ସେମାନେ ସମାଜରୁ ହଟେଇ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି। ଶିକ୍ଷିତ କରିଲା ପରେ ଏହି ସମସ୍ତ ବିଷୟ ପରିବର୍ତ୍ତନ ହୋଇଅଛି। ଆମର ପ୍ରଶ୍ନ ଥିଲା କ'ଣ ନା, ଗାନ୍ଧିଜୀ ଯେଭଳି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ, ମିଶନାରୀମାନେ ସେଭଳି କରିଥିଲେ କି? ଆପଣ ଏହାର ଉତ୍ତର ପାଇଲେ କ'ଣ ନା, ସେମାନେ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି, କିନ୍ତୁ ସମାଜର କୁସଂସ୍କାର, ଅନ୍ଧବିଶ୍ୱାସ, ଜାତି ପ୍ରଥା, ସତୀ ପ୍ରଥା ଏଭଳି ସମାଜର ଅନେକ ପ୍ରକାର କୁସଂସ୍କାରକୁ, ଅନ୍ଧବିଶ୍ୱାସକୁ ସେମାନେ ଶିକ୍ଷିତ କରାଇ ଦୂରେଇ ଦେଇଅଛନ୍ତି। ଦ୍ୱିତୀୟରେ ଆମେ ଦେଖିବା ଖ୍ରୀଷ୍ଟିଆନ ମାନେ, କ୍ଷମା କରିବେ, ମିଶନାରୀ ମାନେ କ'ଣ କରିଅଛନ୍ତି। ଏଇ ଭାରତର ସ୍ୱାଧୀନତାରେ ଯେଉଁ ମିଶନାରୀମାନଙ୍କର ଭୂମିକା ଅଛି ବୋଲି କହୁଛନ୍ତି, ତାହେଲେ କ'ଣ ଅଛି? ସେମାନେ କ'ଣ କରିଛନ୍ତି? ଭାରତର ସ୍ୱାଧୀନତା ପାଇଁ କ'ଣ କରିଛନ୍ତି? ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଦେଖିବା ଯେ ଭାରତର ସ୍ୱାଧୀନତାରେ ଏହି ମିଶନାରୀ ମାନେ ଯେଉଁ ଯେଉଁ ବିଷୟ ଗୁଡ଼ିକ କରିଅଛନ୍ତି, ତାହା ବହୁ ମୂଲ୍ୟ ଅଟେ। ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ସେତେବେଳେ ଭାରତରେ ଜାତି ପ୍ରଥା, ବାଲ୍ୟ ବିବାହ, ଅଶିକ୍ଷିତ ଓ କୁସଂସ୍କୃତି ଆଉ ଅନ୍ଧବିଶ୍ୱାସକୁ ସେମାନେ ଜାବୁଡ଼ିକି ଧରିଥିଲେ। ଆଉ ଏହି ଅନେକ ପ୍ରକାର ଅନ୍ଧବିଶ୍ୱାସକୁ ସେମାନେ ମାନି ଆସୁଥିଲେ, ଯେଉଁଟାକି ସତୀ ପ୍ରଥା। ସ୍ୱାମୀ ଯଦି ମରିଯାଏ, ସ୍ତ୍ରୀକୁ ମଧ୍ୟ ସେମାନେ ସ୍ୱାମୀଙ୍କ ସାଙ୍ଗରେ ଦାହ କରୁଥିଲେ। ଏହା ଏକ ଗୋଟେ ନିର୍ଦ୍ଦୟ ବିଷୟ ଅଟେ, ଦୁଃଖଦ ବିଷୟ ଯେ ଜଣେ ବଞ୍ଚିଥିବା ସ୍ତ୍ରୀକୁ ସେମାନେ, ମହିଳାଙ୍କୁ ଏଇ ଯେଉଁ ଅନ୍ଧବିଶ୍ୱାସ ଥିଲା, ତାହା ଧୀରେ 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 ମିଶନାରୀମାନଙ୍କର ଚେଷ୍ଟାରେ ବଦଳି ଯାଇଥିଲା। ଆଉ ତାହା ସମାଜ ପାଇଁ ଏକ ବହୁ ଗୁଣରେ ଫଳପ୍ରଦ। ଏହି ମିଶନାରୀମାନେ ସମାଜ ଯେପରି ଶକ୍ତିଯୁକ୍ତ ସମାଜ ହେବ ଆଉ ସମାଜର ଏକତା ବଢ଼ୁ, ଏଥିପାଇଁ ସେମାନେ ଲାଗି ପଡ଼ିଥିଲେ। ଏହି ମିଶନାରୀମାନେ ସମାଜରେ ଥିବା ଛୋଟ ଛୋଟ ପିଲାମାନଙ୍କୁ, ଶିଶୁମାନଙ୍କୁ ଯେପରି ଶିକ୍ଷାରେ ଆଉ ଅଧିକ ଉନ୍ନତି ହୋଇପାରିବେ, ଏଥିପାଇଁ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଏଇ ଯେଉଁ କୁସଂସ୍କାର, କୁସଂସ୍କୃତି, ଅନ୍ଧବିଶ୍ୱାସ ଏହି ସମାଜକୁ ଭାଗ ଭାଗ କରିଦେଉଥିଲା, ଜାତିଭେଦ କରିଦେଉଥିଲା, ଯେଉଁଦ୍ୱାରା ସମାଜର ଉନ୍ନତି ହେବ କ'ଣ ଆଉ ନତ ହେଉଥିଲା। କିନ୍ତୁ ମିଶନାରୀମାନଙ୍କର ଚେଷ୍ଟାରେ ସେଇ ସମୟରେ ଅନେକ ଲୋକ ଶିକ୍ଷିତ ହୋଇ ଏହି ସମାଜକୁ ଗଢ଼ିବାରେ ସାହାଯ୍ୟ। ମିଶନାରୀମାନେ କିଭଳି ଶିକ୍ଷାର ପ୍ରସାର କଲେ ଆମେ ଦେଖିବା। ଆମେ ଯଦି ଉଦାହରଣ ପାଇଁ ଦେଖିବା, ପଶ୍ଚିମବଙ୍ଗର ଶ୍ରୀରାମପୁରଠାରେ ଏକ ଛାପାକଳ ପ୍ରସ୍ତୁତ କରାଗଲା। ଆଉ ସେହି ଛାପାକଳରେ ବାଇବଲ ସମେତ ପଶ୍ଚିମବଙ୍ଗର ବିଭିନ୍ନ ପ୍ରକାରର ଖବରକାଗଜ ପ୍ରସ୍ତୁତ କରାଗଲା। ଏହି ଛାପାକଳରେ ଯେଉଁ ସମ୍ବାଦ ଗୁଡ଼ିକ ଛପାଗଲା, ତାହା ପ୍ରତ୍ୟେକ ଶିକ୍ଷିତ ସମାଜର ଲୋକମାନେ ପଢ଼ି ଏହି ଯେଉଁ ଛାପାକଳରେ ଯେଉଁ ସମ୍ବାଦ ଛାପାଗଲା, ତାହା ଯେଉଁମାନେ ପଢ଼ିଲେ, ସେହି ସମୟରେ ସେମାନେ ନୂଆ ନୂଆ ଖବର ପାଇଲେ, ସମ୍ବାଦ ଶୁଣିଲେ ଏବଂ ନୂଆ ନୂଆ ବିଷୟ ଶିଖିଲେ। ଏହାପରେ ସମସ୍ତ ସମାଜ ସତର୍କ ଆଉ ସଚେତନ ହେବାକୁ ଲାଗିଲା। ଏହି ଛାପାକଳ ହେବା ଦ୍ୱାରା ଅନେକ ପ୍ରକାରର ସମ୍ବାଦ ଗୁଡ଼ିକ, ସମାଜ ଖବରକାଗଜ ଗୁଡ଼ିକ ପ୍ରସ୍ତୁତ ହେଲା ପରେ ସମାଜର ଲୋକମାନେ ସତର୍କ ଆଉ ସଜାଗ ସଚେତନ ହେବାକୁ ଲାଗିଲେ। ଏହି ମିଶନାରୀମାନଙ୍କର ପ୍ରେରଣା ପାଇ ରାଜା ରାମମୋହନ ରାୟ ଏକ ଖବରକାଗଜର ପ୍ରସ୍ତୁତି ଆରମ୍ଭ କଲେ, ଯାହା ଏହି ଖବର କାଗଜ ମାଧ୍ୟମରେ ସମାଜକୁ, ସମାଜର ଉନ୍ନତି ତଥା ସ୍ୱାଧୀନତା ନିମନ୍ତେ ଶିକ୍ଷା ଆଉ ଜାଗୃତା ନିହାତି ଆବଶ୍ୟକ, ତାହା ସମାଜକୁ ଜଣାଗଲା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମିଶନାରୀମାନେ ସମାଜର ଲୋକଙ୍କର ବୁଦ୍ଧି ଆଉ ବିବେକକୁ ଖୋଲିଦେଲେ। ଶିକ୍ଷା ମାଧ୍ୟମରେ ଏହି ସମାଜର ଲୋକମାନଙ୍କର ବୁଦ୍ଧି ଆଉ ବିବେକକୁ ଖୋଲିଦେଲେ, ଯାହାଦ୍ୱାରା ସ୍ୱାଧୀନତା ପାଇଁ ଜାଗୃତି ଓ କ୍ରାନ୍ତିର କାରଣ ବନିଲେ। ଯଦି ସେମାନେ ଶିକ୍ଷା ପାଇପାରିନଥାନ୍ତେ, ତାହେଲେ ସେମାନେ ଅଧିକ ଜାଗୃତ ହୋଇପାରିନଥାନ୍ତେ। ତେଣୁ ଶିକ୍ଷା ମନୁଷ୍ୟ ପାଇଁ ଆଉ ସେଇ ସମାଜ ପାଇଁ ଆବଶ୍ୟକ ଥିଲା। କେତେକ କହନ୍ତି, ମିଶନାରୀ ମାନେ ତ ଧର୍ମ ବଦଳାଇବାକୁ ଆସିଥିଲେ, ସେମାନେ କୌଣସି ସ୍ୱାଧୀନତା ଭାରତ ଯେପରି ପାଇବ ଏହା ସେମାନେ ଚେଷ୍ଟା କରୁନଥିଲେ, ଏମିତି କହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତ କହିବି ସେମାନେ ପ୍ରକୃତରେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର ଆଉ ପ୍ରସାର କରିବା ପାଇଁ ଆସିନଥିଲେ। ସେମାନେ ଯେଉଁ ଜାଣିଛନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଥିଲେ, ସେହି ପ୍ରେମକୁ, ସେହି ଦୟାକୁ, ସେହି ଅନୁଗ୍ରହକୁ, ସେହି ପ୍ରେମକୁ ସେମାନେ ବାଣ୍ଟୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ସେହି ସମାଜରେ କେବଳ ଉଚ୍ଚ ବର୍ଗର ଲୋକମାନେ ହିଁ ଶିକ୍ଷାର ବିଷୟକୁ ସେମାନେ ଆପଣାଉଥିଲେ, କିନ୍ତୁ ଦଳିତ, ଗରିବ, ନିରୀହମାନଙ୍କ ପ୍ରତି ଏହି ଶିକ୍ଷାର ଅଭାବ ଥିଲା, ଯଦ୍ୱାରା ସେମାନେ କୌଣସି ବିଷୟ ଜାଣିପାରୁନଥିଲେ। ଶିକ୍ଷିତ ହେଲେ ତ ଜାଣିବେ, କିନ୍ତୁ ସେମାନେ ଶିକ୍ଷାର କୌଣସି ସୁବିଧା ନ ପାଇବା ହେତୁ ସେମାନେ ଦିନକୁ ଦିନ ଅବନତି ହେଇଯାଉଥିଲେ। କେବଳ ଉଚ୍ଚ ବର୍ଗର ଲୋକମାନେ ହିଁ ସେଇ ସମୟରେ ଡେଭଲପ୍ ହେଉଥିଲେ। କିନ୍ତୁ ଏହି ମିଶନାରୀ ମାନେ ଯେତେବେଳେ ଆସିଲେ, ସ୍କୁଲ କଲେଜ ଖୋଲିକି, ଛାପାକଳ ବନେଇକି ଦଳିତ, ଆଦିବାସୀ, ନିରୀହ ଲୋକମାନଙ୍କୁ ସେମାନେ ଶିକ୍ଷା ଦେଇ ସେମାନଙ୍କର ଅଧିକାରକୁ ପ୍ରଦାନ କଲେ। ସେହି ସମୟରେ ଯେଉଁ ସମାଜ ଥିଲା, ଉଚ୍ଚ ବର୍ଗର ଲୋକମାନେ ହିଁ ସେହି ଶିକ୍ଷାକୁ ସେମାନେ ଜାତି ପ୍ରଥା, ଭେଦଭାବ ସମାଜକୁ ନଷ୍ଟ କରିଥିଲା। ତେଣୁ ଏହି ଦଳିତମାନଙ୍କୁ ମଧ୍ୟ ଶିକ୍ଷାର ସୁଯୋଗ ଦେଇ ସମାଜର ଅଂଶୀ ହେବା ପାଇଁ ଶିକ୍ଷିତ କରି ଅଂଶୀ କରାଇଲେ। ଆମେ ଯଦି ଦେଖିବା, ତାମିଲନାଡ଼ୁର ଏବଂ କେରଳରେ ସ୍କୁଲ ଖୋଲାଗଲା। ସେଠାରେ ଦଳିତମାନଙ୍କୁ ପାଠ ପଢ଼ାଗଲା ଆଉ ଦଳିତମାନେ ଶିକ୍ଷିତ ହୋଇ ସମାଜକୁ ଜାଗୃତ କଲେ। ଏହାର ପ୍ରଭାବ ଦେଶ ପାଇଁ କ'ଣ ସମ୍ପର୍କ ଅଛି? ଏଇ ଯେଉଁ ସ୍କୁଲ ଖୋଲିବା, ଶିକ୍ଷିତ କରିବା, ଏହା ଦେଶ ପାଇଁ କ'ଣ ସମ୍ପର୍କ ଅଛି, ତାହା ଆମେ ଦେଖିବା। ମିଶନାରୀମାନଙ୍କ ସ୍କୁଲରେ ପାଠ ପଢ଼ି ଶିକ୍ଷିତ ହେଲା ପରେ ମହାତ୍ମା ଗାନ୍ଧୀଙ୍କର ହରିଜନ ଆନ୍ଦୋଳନରେ ସହଯୋଗ ବା ଭାଗ ନେଇଥିଲେ। ଏହା ସ୍ୱାଧୀନତା ପାଇଁ ଲଢ଼ିବାର ଏକ ଭିନ୍ନ ମାଧ୍ୟମ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମହାତ୍ମା ଗାନ୍ଧୀ ହରିଜନ ଆନ୍ଦୋଳନ କରିଥିଲେ, ସେହି ସମୟରେ ଅନେକ ଲୋକ, ଦଳିତ ଲୋକମାନେ ଶିକ୍ଷିତ ହୋଇଥିଲେ ଏବଂ ସେଇ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନରେ ସେମାନେ ସହଯୋଗ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ମିଶନାରୀମାନେ ଧର୍ମ ବଦଳାଇବାକୁ ଆସିନଥିଲେ। ସେମାନେ ସମାଜକୁ ସୁଶିକ୍ଷା, ସଚେତନ ଆଉ ଏହି ସମାଜକୁ ସଂଗଠନ କରିବା ପାଇଁ ସେମାନେ ଆସି ଏହି ଅନ୍ଧବିଶ୍ୱାସକୁ ଦୂର କରିଥିଲେ। ଆଉ କେତେକ କହନ୍ତି ସେମାନେ ଇଂରେଜମାନଙ୍କର ସାଥୀ ଥିଲେ, ସେମାନେ ଇଂରେଜମାନଙ୍କୁ ସହଯୋଗ କରୁଥିଲେ, ସେମାନେ କୌଣସି ଭାରତର ସ୍ୱାଧୀନତା ପାଇଁ ସେମାନେ ଆଉ ଲଢ଼ୁନଥିଲେ, କିନ୍ତୁ ଇଂରେଜମାନଙ୍କର ସେମାନେ ସାଥୀ ଥିଲେ ବୋଲି କେତେକ କହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହା କିଛି ମାତ୍ରାରେ ସତ। ଇଂରେଜମାନଙ୍କର ସେମାନେ ସପୋର୍ଟ ବି କରୁଥିଲେ, କିନ୍ତୁ ସମସ୍ତେ ତ ଏଭଳି ନୁହନ୍ତି। କେତେକ ମିଶନାରୀମାନଙ୍କ ମଧ୍ୟରୁ ଜଣେ ମିଶନାରୀ ସେ ହେଉଛନ୍ତି ଯିଏକି CF Andrews, Mahatma ଗାନ୍ଧୀଙ୍କର ଜଣେ ସାଙ୍ଗ ଇଂଲଣ୍ଡର। ସେ ଭାରତର ସ୍ୱାଧୀନତା ବିଷୟରେ ସାରା ଦୁନିଆରେ ପ୍ରଚାର ପ୍ରସାର କରିବାକୁ ଲାଗିଲେ। କିଏ ନା CF Andrews, ଯିଏକି ମହାତ୍ମା ଗାନ୍ଧୀଙ୍କର ଜଣେ ଭଲ ସାଙ୍ଗ ଥିଲେ। ସେ ଇଂଲଣ୍ଡର। ଯେତେବେଳେ ଭାରତକୁ ସ୍ୱାଧୀନ ଆବଶ୍ୟକ, ଭାରତର ସ୍ୱାଧୀନତା ବିଷୟରେ ଯେତେବେଳେ CF Andrews ପ୍ରଚାର କଲେ, ଏହି ପ୍ରଚାର ପ୍ରସାର ଇଂରେଜମାନଙ୍କ ଉପରେ କିଛି ପ୍ରଭାବ ପଡ଼ିଲା। ପ୍ରିୟ ଦର୍ଶକ ବନ୍ଧୁ, ଏଥିରେ ଆମେ ଦେଖୁଛୁ ଏହି ଯେଉଁ ଇଂଲଣ୍ଡର ଜଣେ ଇଂରେଜ, ସେ ଭାରତର ସପୋର୍ଟରେ ଦୁନିଆ ସାରା ପ୍ରଚାର କରିବାକୁ ଲାଗିଲେ ଯେ ଭାରତକୁ ସ୍ୱାଧୀନତାର ଆବଶ୍ୟକ ଅଛି, ଏହି ଯେ ବ୍ରିଟିଶ ଶାସନ ଆବଶ୍ୟକ ନାହିଁ। ତ ଏଥିରେ ଆମେ ଜାଣୁଛୁ ଯେ ସମସ୍ତ ମିଶନାରୀ ଇଂରେଜ ମାନଙ୍କର ସପୋର୍ଟ ନଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ମିଶନାରୀ ମାନେ ଭାରତୀୟଙ୍କ ସହ ଠିଆ ହୋଇ ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିଲେ। କିନ୍ତୁ ଅନେକ ଲୋକ କହନ୍ତି ସେମାନେ ସ୍କୁଲ କଲେଜ ଖୋଲି ସେମାନେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ଓ ପ୍ରସାର କରିବା ପାଇଁ ସ୍କୁଲ କଲେଜ ଖୋଲିଥିଲେ। ଏହା ଯୁକ୍ତିଯୁକ୍ତ ନୁହେଁ, କାରଣ ମିଶନାରୀମାନେ ଚାହୁଁଥିଲେ ସମସ୍ତେ ଯେପରି ଶିକ୍ଷିତ ହୋଇ ନିଜର ଅଧିକାରକୁ ପାଇପାରିବେ, ଏହା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା। ଆଉ ସମାଜରେ ଥିବା ଯେଉଁ କୁସଂସ୍କାର, ଜାତି ପ୍ରଥା ଆଉ ସତୀ ପ୍ରଥା, ବାଲ୍ୟ ବିବାହ, ଏହି ସମସ୍ତ ବିଷୟ ଯେପରି ମାନେ ଦୂର ହେବ, ସେମାନଙ୍କର ଉଦ୍ଦେଶ୍ୟ ତାହା ମୁଖ୍ୟ ଥିଲା। ସ୍କୁଲ ଆଉ କଲେଜ ଖୋଲିବା ଦ୍ୱାରା ସେମାନେ ନୂଆ ନୂଆ ବିଜ୍ଞାନ ବିଷୟରେ ଜାଣିବେ, ସାଇନ୍ସ ବିଷୟରେ ଜାଣିବେ, ଟେକ୍ନୋଲୋଜି ଉପରେ ଜାଣିବେ। ସେହି ଉଦ୍ଦେଶ୍ୟ ସେମାନଙ୍କର ଥିଲା। ଶିକ୍ଷିତ ହେଇ ସେମାନେ ସମାଜକୁ ଆହୁରି ଦୃଢ଼ୀଭୂତ କରିବେ, ଷ୍ଟ୍ରଙ୍ଗ କରିବେ, ସେଥିପାଇଁ ସେମାନଙ୍କର ମୁଖ୍ୟ ଟାର୍ଗେଟ୍ ଥିଲା। ଦିଲ୍ଲୀର ସେଣ୍ଟ ଷ୍ଟିଫନ୍ କଲେଜ ଆଉ ମୁମ୍ବାଇର ୱିଲସନ୍ କଲେଜ, ଏହି କଲେଜ ଗୁଡ଼ାକ ମିଶନାରୀ ମାନେ, ଯେପରିକି ସରୋଜିନୀ ନାଇଡୁ ଏହି କଲେଜରେ ପଢ଼ି ପରେ ସ୍ୱାଧୀନତାର ଜଣେ ନେତ୍ରୀ ବନିଥିଲେ। ଶେଷରେ ଆଉ ଏକ ପ୍ରଶ୍ନ ଅଛି ଯେ ମିଶନାରୀ ମାନେ କ'ଣ କ'ଣ ଉନ୍ନତି କରିଅଛନ୍ତି ସମାଜର? ଭାରତରେ ରହି ମିଶନାରୀ ମାନେ କ'ଣ କ'ଣ ଉନ୍ନତି କରିଅଛନ୍ତି? ତ ଏଥିରେ ତ ମୁଁ କହିବି ସେମାନେ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି ଭାରତକୁ ମିଶନାରୀ ମାନେ, ଯେ କ'ଣ ସତୀ ପ୍ରଥା, ଜାତି ପ୍ରଥା ଆଉ ବାଲ୍ୟ ବିବାହ, ଏଭଳି ଏକ ଜଘନ୍ୟ ବିଷୟ ଗୁଡ଼ାକ ସେମାନେ ସମାଜକୁ ଶିକ୍ଷିତ କରାଇ ସେ ଅନ୍ଧବିଶ୍ୱାସକୁ ଦୂର କରି ଏହି ସମାଜକୁ ଷ୍ଟ୍ରଙ୍ଗ କରିଅଛନ୍ତି, ଭାରତକୁ ଷ୍ଟ୍ରଙ୍ଗ କରିଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚୟ ମିଶନାରୀମାନଙ୍କର ଏହି ଯେଉଁ ପ୍ରଚେଷ୍ଟା ଭାରତର ସ୍ୱାଧୀନତା ପାଇଁ, ଏହା ଏକ ଅକଳ୍ପନୀୟ ଅଟେ। ଆମେ ଯେଉଁ ଭାବୁଥାଉ ଖଣ୍ଡା, ବନ୍ଧୁକ, ଧନୁଶର, ଅନ୍ୟାନ୍ୟ ମାରଣାତ୍ମକ ଯଦି ସାମଗ୍ରୀ ଧରି ଆମେ ବାହାରି ଦେଶ ପାଇଁ ଲଢ଼ୁ, ତେବେ ହିଁ ଆମେ ଯଦି ଦେଶ ପାଇଁ କାର୍ଯ୍ୟ କରୁଛୁ ବୋଲି ଭାବିଥାଉ, ତାହା ଆମ ଜୀବନରେ ବର୍ତ୍ତମାନ ଆଜି ଯେତିକି ବିଷୟ ଶିଖିଛୁ ତାହା ଭୁଲ ଅଟେ। ଏହି ମିଶନାରୀମାନଙ୍କର ଚେଷ୍ଟାରେ ବହୁତ ବିଷୟ ଭାରତର ଲୋକମାନେ ଶିଖିପାରିଛନ୍ତି, ଉନ୍ନତି ହୋଇପାରିଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆପଣମାନେ ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖାଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଅନ୍ୟମାନଙ୍କ ପାଇଁ ଆବଶ୍ୟକ ମନେ କରୁଛନ୍ତି, ତାହେଲେ ସେୟାର କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।